ରଜା ଘର ପୁଅ ରାଜା, ତାଙ୍କ ପାଇଁ କୌଣସି ବି ଆଇନ କାନୁନ ନାହିଁ। ସବୁ ଆଇନ କାନୁନ ତାଙ୍କ ପାଦ ତଳେ। ନମସ୍କାର ଓଡ଼ିଶାବାସୀ, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଓଡ଼ିଶାକୁ ଆମେ ଓଡ଼ିଆ ଅସ୍ମିତାର ନାଁ ଦେଇ ପରିବର୍ତ୍ତନ କରେଇଲେ, 4.5 କୋଟି ଓଡ଼ିଆ ପୁରା 24 ବର୍ଷର ଶାସନକୁ ଚେଞ୍ଜ କରି ପରିବର୍ତ୍ତନ ପାଇଁ ସରକାର ଚେଞ୍ଜ କରେଇଲେ, ସେମାନେ ଠିକ୍ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯାହାକୁ ଆମେ ଭରସା କଲେ, ଆଜି ସିଏ ଆମ ପାଇଁ କ'ଣ କରୁଛି? ମୁଁ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁନି, ତାଙ୍କୁ ଖାଲି ଏତିକି ଜଣାଇବା ପାଇଁ ଚାହୁଁଛି, ଯେଉଁ ରଘୁବର ଦାସ ଗଭର୍ଣ୍ଣର ଅଛନ୍ତି, ତାଙ୍କ ପୁଅଙ୍କର ଯେଉଁ କାରନାମା ତାହା ଓଡ଼ିଶା ସାରା ସମସ୍ତେ ଜାଣନ୍ତି। ତେଣୁ ଚିନ୍ତା କରନ୍ତୁ, ତାଙ୍କ ପୁଅ ପାଇଁ ଲକ୍ଜରୀ ଗାଡ଼ି କାହିଁକି ଷ୍ଟେସନକୁ ପଠା ହେଲାନି? ସେଥିପାଇଁ ସିଏ ଏବଂ ତାଙ୍କ ସାଙ୍ଗମାନେ ଜୁଲାଇ 7 ତାରିଖ ଦିନ ରାତି 11:30ରୁ 4ଟା ଭିତରେ ଜଣେ ଏଏସ୍ଓ ଷ୍ଟାଫ୍, ଯିଏକି ଜଣେ ସରକାରୀ କର୍ମଚାରୀ, ଯିଏକି ଆଗରୁ ସୈନ୍ୟ ବିଭାଗରେ ଥିଲେ ଆଉ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେଉଁ ତାଙ୍କ ରକ୍ଷଣାବେକ୍ଷଣ ପାଇଁ ତାଙ୍କୁ ଦାୟିତ୍ୱରେ ରଖାଯାଇଥିଲା, ଜଣେ ଏଏସ୍ଓ ଷ୍ଟାଫ୍, ସରକାରୀ କର୍ମଚାରୀ, ତାଙ୍କୁ ବାଡ଼ିଆ ପିଟା କଲେ, ତାଙ୍କୁ ମାରାପିଟା କଲେ, ତାଙ୍କ ନାକ ଫଟେଇ ଦେଲେ, ଏମିତି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ମଧ୍ୟ ତାଙ୍କୁ ପିଟେଇଛନ୍ତି। ତେଣୁ ଇଏ କେତେ ଦୈନନ୍ଦିନ ମାନେ ଦୁଃଖଦ ଘଟଣା। ଆମ ଓଡ଼ିଶାରେ ଆମ ଓଡ଼ିଆଙ୍କୁ ଜଣେ ଅଣ ଓଡ଼ିଆ ଝାଡ଼ଖଣ୍ଡୀ ପିଲାମାନେ ସେମାନେ ମାରିବେ, ତା ମାନେ କ'ଣ? ସିଏ ଯେଉଁ ଅଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି, ରାଷ୍ଟ୍ରପତିଙ୍କ ଦାୟିତ୍ୱରେ ଥିଲେ ନା କି ରାଜ୍ୟପାଳଙ୍କ ପୁଅଙ୍କ ଦାୟିତ୍ୱରେ ଥିଲେ? ଘଟଣା କିଛି ନାହିଁ, ତାଙ୍କ ପୁଅ ଏବଂ କେତେଜଣ ସାଙ୍ଗ ସେଦିନ ଆସିଛନ୍ତି, ତେଣୁ ତାଙ୍କୁ ପଠାଇବା ପାଇଁ ଗାଡ଼ିର ବ୍ୟବସ୍ଥା ହେଇପାରିନି, ତେଣୁ ମାରୁତି ସୁଜୁକି ଗାଡ଼ି ପଠେଇଛନ୍ତି, ଯାହାକି ଯିଏ ଏସ୍ଓ ଷ୍ଟାଫ୍ ତାଙ୍କ ସ୍ତ୍ରୀ ବୟାନ ଦେଇଛନ୍ତି। ତେଣୁ ସେଇଥିରେ ରାଗରେ ପଶିକି ଚିନ୍ତା କରନ୍ତୁ, ଜୁଲାଇ 7 ତାରିଖ ଦିନ ଯେଉଁ ପୁରୀ ରାଜଭବନରେ ତଳ ଫ୍ଲୋରରେ ଅଛନ୍ତି ମହାମହିମ ରାଷ୍ଟ୍ରପତି, ମାନେ ପୁରା ଭାରତର ଶ୍ରେଷ୍ଠ ବ୍ୟକ୍ତିତ୍ୱ, ତାଙ୍କୁ ରଖାଯାଇଛି, ଆଉ ଉପର ଫ୍ଲୋରରେ ଚାଲିଛି ଏଭଳିଆ ଦର୍ଦନାକ ଅବସ୍ଥା। କେତେ ଦୁଃଖଦପୂର୍ଣ୍ଣ କଥା, ଆପଣମାନେ ଚିନ୍ତା କରନ୍ତୁ। ଏଇଟା କ'ଣ ଆମ ଓଡ଼ିଶାର ଅସ୍ମିତା? ଆଉ ଏଥିପ୍ରତି କେହି ମୁହଁ ଖୋଲୁନାହାନ୍ତି। ବେଶୀ କରି ଯେଉଁ ବଡ଼ ବଡ଼ ଗଣମାଧ୍ୟମ, ନବୀନ ପଟ୍ଟନାୟକ ହଟିଗଲେ, ଏଟା ଇଏ ହେଇଗଲା, ସିଏ ହେଇଗଲା, ଖଣି ଦୁର୍ନୀତି, ଇଏ ସିନି, ଖାଲି ଗପି ଚାଲିଲେ। କିନ୍ତୁ ଯିଏ ସରକାରରେ ଅଛି, ଗଭର୍ଣ୍ଣରଙ୍କ ପୁଅ ଉପରେ ଆକ୍ସନ୍ ନେବା ବେଳକୁ, ସମୟ ଆସିଲା ବେଳକୁ ବଡ଼ ବଡ଼ ଟେଲିଭିଜନ, ଗଣମାଧ୍ୟମ, ବଡ଼ ବଡ଼ ସାମ୍ବାଦିକ ସବୁ କୁଆଡ଼େ ପଳେଇଲେ? ତା ମାନେ କ'ଣ? ଏଠି ଯେଉଁ କୁହାଯାଉଥିଲା ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ, ତାର ମୂଲ୍ୟ କିଛି ନାହିଁ। ଏମାନେ ସବୁ ହିଁ ବିକ୍ରି ହେଇଯାଇଛନ୍ତି। ଯେଉଁ ସପୋର୍ଟରେ ସିଏ ବିଜେଡ଼ି ହୁଅନ୍ତୁ, ବିଜେପି, ଯେଉଁ ସପୋର୍ଟରେ ଯିଏ ରହିଲା, ସିଏ ତାଙ୍କର ସେଠୁ ଫଣ୍ଡିଂ ପାଇଲା, ତାଙ୍କ ହିସାବରେ ଗପିବାକୁ ଚାଲିଲେ। ଆଜି ଏତେ ବଡ଼ ଗୋଟେ ଦର୍ଦନାକ ଘଟଣା ଘଟି ତା ବିରୁଦ୍ଧରେ କହିବା ପାଇଁ କେହି ବାହାରୁନାହାନ୍ତି। ଏମିତିକି ସିଏ ପୁରୀ ଥାନାରେ, ସମୁଦ୍ରକୂଳ ଥାନାରେ ମଧ୍ୟ ସିଏ ଏଫଆଇଆର୍ ଦେଲେ, ତାଙ୍କ ଏଫଆଇଆର୍ ମଧ୍ୟ ଏସ୍ପି ନେଉନାହାନ୍ତି। ତାଙ୍କୁ କ'ଣ କରାହେଲା ନା ଭୁବନେଶ୍ୱର ତରଫରୁ ଡକାହେଲା, ତୁମେ ଆସ ଏଠି ସମାଧାନ। କ'ଣ ସମାଧାନ ବି କିଛି। ତା ମାନେ କ'ଣ? ଯେମିତି ବଡ଼ ଘର ପୁଅ ଯାହା ବି କରିବ ଠିକ୍, ତେଣୁ ସେଠିକି ଘଟଣାକୁ ସେଇଠି ଦବେଇ ଦିଆଯିବ। କିନ୍ତୁ 1919 ମସିହାରେ ଯେଉଁ ପାଟନାଗଡ଼ରେ ଯେଉଁ ବିଧାୟକ ଜଣେ କ'ଣ କରିଥିଲେ ନା ସେ ଜେଇଙ୍କୁ ଉଠବସ କରାଇଥିଲେ, ତେଣୁ ତାଙ୍କୁ ମଧ୍ୟ ମାସ ମାସ କାଳ ତାଙ୍କୁ ଜେଲ୍ ଭିତରେ ରହିବାକୁ ପଡ଼ିଥିଲା। କାହିଁକି ନା ସେ ଜଣେ ଯିଏ ପ୍ରଶାସନିକ ବ୍ୟବସ୍ଥାରେ ଥିଲେ, ସରକାରୀ ସ୍ତରରେ ଥିଲେ, ତାଙ୍କୁ ଉଠବସ କରାଇଥିଲେ। ତେଣୁ ରୁଲ୍ସଟା ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ଗଭର୍ଣ୍ଣରଙ୍କ ପାଇଁ, ରାଜ୍ୟପାଳଙ୍କ ପାଇଁ, ନା କି ତାଙ୍କର ପୁଅମାନଙ୍କୁ, ତାଙ୍କ ପିଲାମାନଙ୍କୁ, ତାଙ୍କ ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ସେ ସବୁ କିଛି ଫେସିଲିଟି ଦିଆଯିବ। ଇଏ କେଉଁ ପ୍ରକାର ନ୍ୟାୟ? ଏଥିପ୍ରତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ମୁହଁ ଖୋଲୁନାହାନ୍ତି? ଆପଣ ତ ପ୍ରଥମରୁ କହିଲେ ଆମେ ଦୁର୍ନୀତିକୁ ଧରେଇଦେବା, ଆମେ ପାଣ୍ଡିଆନକୁ ଧରେଇଦେବା, ଆପଣ କିଛି କରିପାରିଲେ ନାହିଁ। ସେ ଅଭିଯୋଗ ପ୍ରକୋଷ୍ଠର ମୂଲ୍ୟ କ'ଣ? ଆପଣ ଯାହାକି ସବୁ ଜାଣୁଛନ୍ତି, ଶୁଣୁଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ଦେଇପାରୁଛନ୍ତି, ଯଦି ଜଣେ ସରକାରୀ ସ୍ତରରେ ଷ୍ଟାଫ୍ ଥାଇକି ତାଙ୍କ ଉପରେ ଏମିତି ହେଉଛି, ଯଦି ତାଙ୍କ ପ୍ରତି ନ୍ୟାୟ ନ ମିଳିପାରୁଛି, ତାହେଲେ ଓଡ଼ିଶାର ଯେଉଁ ସାଧାରଣ ଜନତାର ତାଙ୍କ ପ୍ରତି କ'ଣ ନ୍ୟାୟ ମିଳିବ? ତାହେଲେ ଏଠି ବିରୋଧୀ ହୁଅନ୍ତୁ କି ଆପଣଙ୍କ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ଖୁଲମ ଖୁଲା ରାଜ କରିବେ। ଆଗେ ଯିଏ ମାନେ ଏଥିରୁ ଜଣାପଡ଼ୁଛି, ଯିଏ ସରକାରକୁ ଆସିବ ସିଏ ରାଜ କରିବ, ତା ଇଚ୍ଛା ହେବ ମାରିବ, ତା ଇଚ୍ଛା ହେବ ଦୁର୍ନୀତି କରିବ, ତା ଇଚ୍ଛା ହେବ ଯାହା ବି କିଛି କରିବ। ତେଣୁ ଇଏଗୁଡ଼ା ମୋହନ ମାଝୀ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ୟା ମୁଣ୍ଡ ବି ପୁରଉନାହାନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି, ତାଙ୍କୁ କିଛି ଆଶ୍ୱାସନା କ'ଣ ବୁଝାବୁଝି କରିକି ସଲ୍ଭ କରିବେ, କିଛି ବି ହେଉନାହିଁ।
ତାଙ୍କୁ ଆପଣ ଚାହୁଁଛନ୍ତି କ'ଣ? ତାଙ୍କୁ ବିଦା କରେଇଦେବେ, ଦେଲେ ସରକାର ସବୁ କିଛି ଇଏ ହେଇଯିବ? ଲୋକ ଏତେ ଭକୁଆ ନାହାନ୍ତି, ଲୋକ ଏତେ ବୋକା ନାହାନ୍ତି। ଲୋକ ଆପଣଙ୍କୁ ଚେଞ୍ଜ କରୁଛନ୍ତି ଏଥିପାଇଁ କି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ। ଆଉ ଆପଣ ଯଦି ଏଭଳିଆ ପଦକ୍ଷେପ ନେବେ, ତାହେଲେ ଚିନ୍ତା କରନ୍ତୁ, ଏ ଓଡ଼ିଶାକୁ ଯେଉଁ ଆମେ ଚାହୁଁଛୁ ବିକାଶକୁ ଆଗେଇ ନେବା ପାଇଁ, ଯେଉଁ ପରିବର୍ତ୍ତନ ସ୍ୱର ଚାହିଁଥିଲୁ, ତାହେଲେ ଆପଣ ସ୍ୱପ୍ନ ଭାଙ୍ଗିଦେଲେ। ଆଉ ୟା ବିରୋଧରେ ଚିନ୍ତା କରନ୍ତୁ, କେବଳ ବିରୋଧୀ ବାଲା ହିଁ କହୁଛନ୍ତି, ତାଙ୍କ ନିଜ ଦଳୀୟର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମୁହଁ ଖୋଲନ୍ତି। କାହିଁକି ନା ଯିଏ ଯାହାର ଗୋଟେ ଗୋଟେ ଗାଦି ମାଡ଼ିକି ବସିଛନ୍ତି, କାଡ଼େ ଗାଦି ପଳେଇବ। ଯେମିତି ବିଜେଡ଼ି ଶାସନ ବେଳେ ପାଣ୍ଡିଆନ ସମସ୍ତଙ୍କୁ କଣ୍ଟ୍ରୋଲରେ ରଖିଥିଲେ, ଗାଦି ପଳେଇବ। ସିଏ ଏଇଭଳିଆ ଇଏ ବି ରିମୋଟ୍ କଣ୍ଟ୍ରୋଲ, ସମସ୍ତେ ରିମୋଟ୍ କଣ୍ଟ୍ରୋଲ, ମାନେ ଦିଲ୍ଲୀରୁ ରିମୋଟ୍ ଟିପାଯିବ, ସେୟା ହେବ, ଗଭର୍ଣ୍ଣର ଯାହା କହିବେ ସେୟା ହେବ। କାଲି ଆଉ କାହା ଘରେ ହେଇଥିଲେ କ'ଣ କରାଯାଇଥାନ୍ତା? ତାଙ୍କୁ ଦଣ୍ଡ ଦିଆଯାଇଥାନ୍ତା। କିନ୍ତୁ ଇଏ ରାଜ୍ୟପାଳଙ୍କ ପୁଅ ବହୁତ ବଡ଼ କ୍ରିମିନାଲ ଗୋଟେ ସିଏ ଝାଡ଼ଖଣ୍ଡରେ, ଆଉ ଏଠି ଆସି ଓଡ଼ିଶାରେ ଇଏ ରାଜା ହେବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବଢ଼ିଆ କଥା, କରନ୍ତୁ। ଏହାର ଜବାବ ଓଡ଼ିଶାବାସୀ ନିଶ୍ଚୟ ଦେଇଦେବେ। ସେ ଗଣମାଧ୍ୟମକୁ ଆପଣ କିଣି ଯାଇପାରନ୍ତି, କିଛି ବି କରନ୍ତୁ, କିନ୍ତୁ ଓଡ଼ିଶାବାସୀ ଏହାର ଜବାବ ବହୁତ ଜଲ୍ଦି ଦେବେ। ରହୁଛି, ନମସ୍କାର। ଆଉ ସମସ୍ତ ଓଡ଼ିଶାବାସୀକୁ କହିଦେବା ପାଇଁ ଚାହୁଁଛି, ଇଏ ଚ୍ୟାନେଲ୍ ନିରପେକ୍ଷ ଭାବେ କାହାରିକୁ ସପକ୍ଷରେ ନୁହେଁ। ଆପଣ ପ୍ରତ୍ୟେକଟି ଭିଡ଼ିଓ ଦେଖିପାରିବେ। ଯଦି ଆପଣମାନେ ଚାହାନ୍ତି ଯେ ଆପଣଙ୍କର ସରାଉଣ୍ଡିଂରେ କିଛି ଅନ୍ୟାୟ ହେଉଛି, କିଛି ବି ଘଟୁଛି, ସେ ଘଟଣାକୁ ଆପଣ କହି ସମାଜକୁ ଜଣାଇବା ପାଇଁ, କିଛି ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ, ତାହେଲେ ଏ ହ୍ୱାଟ୍ସଅପ୍ ନମ୍ବର ଦିଆଯାଉଛି। ଏ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ସେ ଭିଡ଼ିଓ ପଠାଇ ପାରିବେ ଏବଂ ଏହା ମାଧ୍ୟମରେ ଯେଉଁଟା ପବ୍ଲିକ୍ ପାୱାର, ୟାନି ଲୋକଙ୍କ ଶକ୍ତି, ସାଧାରଣ ଜନତାଙ୍କ ଶକ୍ତି ମାଧ୍ୟମରେ ଏଇଟା ଚାରିଆଡ଼େ ଆମେ ଦେଖେଇବୁ, ତାକି ଏ ସରକାର ବି ଜାଣିବା ଦରକାର, ସାଧାରଣ ଜନତା ବି ଜାଣିବା ଦରକାର ଏଠି କ'ଣ ଘଟୁଛି, ଏଠି ନ୍ୟାୟ ହେଉଛି ନା ଅନ୍ୟାୟ ହେଉଛି। ତେଣୁ ଅନ୍ୟାୟକୁ ବିରୋଧ କରି କେମିତି ନ୍ୟାୟକୁ ପ୍ରଦାନ କରିବା ସମସ୍ତଙ୍କୁ, ଏ ନେଇ ଆମେ ଆଗେଇ ଚାଲିବା। ତେଣୁ ଏଥିରେ ସମସ୍ତେ ହାତ ସହିତ ହାତ ମିଶାନ୍ତୁ, ପାଦ ସହିତ ପାଦ ମିଶାଇ ଆଗେଇ ଚାଲନ୍ତୁ। ରହୁଛି, ଜୟ ଜଗନ୍ନାଥ।